ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଗଲା ବରଯାତ୍ରୀ କାର। ୫ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପୋଖରୀ ଭିତରୁ ୨ ଜଣ ଜୀବନ୍ତ ଉଦ୍ଧାର। ଢେଙ୍କାନାଳ ସଦର ଥାନା ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଛୋଟିଆ ଗ୍ରାମ ନିକଟରେ ବିଳମ୍ବିତ ରାତିରେ ଏକ ବରଯାତ୍ରୀ କାର ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା। କାର ଭିତରେ ଥିବା ୭ ଜଣଙ୍କ ମଧ୍ୟରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତ ମୃତାହତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ କାରକୁ ଅଗ୍ନିଶମ ବିଭାଗ ଓ ଗ୍ରାମବାସୀ ମିଳିତ ଭାବେ ପାଣିରୁ ଉଦ୍ଧାର କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇ ତଦନ୍ତ କରୁଥିବା ଜଣାପଡ଼ିଛି।
ନାମ ସନାତନ ସାହୁ, ଘର ହେଉଛି ଖଡ଼ପ୍ରସାଦ। ଇଏ ବାହାଘରକୁ ଆସିଥିଲେ। ବାଙ୍ଗୁରସିଂହରୁ ଆସିଥିଲା, ଇନ୍ଦୁପୁର ଆସିଥିଲେ। ଇଏ ଫେରିବା ବାଟରେ ଫେରିକିନି ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ। ଫେରିବା ବାଟରେ ଯେଉଁ ଟର୍ନିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ନିଂରେ ଗାଡ଼ି ପଶିଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ ୨ ଜଣ ବାହାରି ପଡ଼ିଛନ୍ତି। ଯେଉଁ ଡୋର୍ ଖୋଲି ଯାଇଛି, ବାହାରି ପଡ଼ିଛନ୍ତି। ତାପରେ ଲକ୍ ପଡ଼ିଯାଇଛି ଡୋର୍। ଆଉ ସିଏ ୫ ଜଣ ଆଉ ବାହାରି ପାରିନାହାନ୍ତି। ଯେଉଁ ପାଣି ପଶିଯାଇଛି, ଆଉ ବାହାରି ପାରିନାହାନ୍ତି। ବୁଡ଼ିକିନି ଗାଡ଼ି ରହିଗଲା। ଖାଲି ଚକା ଯେଉଁ ୬ ଇଞ୍ଚ ଖଣ୍ଡେ ଦେଖାଯାଉଥିଲା ଉପରକୁ ଯାହା। ଆଉ ଜଣେ ପାଣି ଭିତରେ ରହିକିନି ଗାଡ଼ି ଉପରେ ଠିଆ ହେଇଥିଲା, ସିଏ ବି ଆଇପାରିନଥିଲା ଯେଉଁ ବାହାରିଛି। ୫ ଜଣଙ୍କର।
ଏହି ଦୁଃଖଦ ଖବର ବାଙ୍ଗୁରସିଂହ ଗ୍ରାମ ସହିତ ଇନ୍ଦିପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ବିଷ୍ଣୁ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।